ଦିଅ, ମନ ଦୁଃଖ କରନା, ମନ ଦୁଃଖ କରନା, ମନ ଦୁଃଖ କରନା। ହେଇପାରିଲାନି ତ ସେଥିପାଇଁ ସମସ୍ତେ ମନ ଦୁଃଖ କଲେ। ଆଉ ଟିକେ ଅଠା ଟିକେ ଲାଗିଛି।
ହୁଁ, ଦେଖିଆ ଦେଖିଆ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଟୁଙ୍ଗୁରି ଦେଖନ୍ତୁ, ଆମର କାର୍ଟୁନ ଟୁଙ୍ଗୁରି ଏଠି ବସିକି କ'ଣ ହଉଛି, ଗ୍ରାସ୍ ମ୍ୟାଟ୍ ଗୋଟେ ଧରିକି ବୁଲୁଛି ନା ଅସରପା ସମାନ ସେ ଚଢ଼ିଯିବ ୱାଲ ଉପରୁ। ତ ସମସ୍ତେ ଗାଇସ୍ ନିଶ୍ଚୟ ଭାବୁଥିବେ କି ଜାଗାଟା କୋଉଠି। ତ ଏଇ ଜାଗାଟା ହେଉଛି ଆମର ଘର, ଯୋଉଟାକି ଆମେ ନୂଆ କରି ଡେକୋରେସନ୍ କରୁଛୁ। ଏଇଟା ହେଉଛି ପ୍ରିୟା ଦିଦିର ପାର୍ଲର ରୁମ୍। ତ ଦେଖନ୍ତୁ, ଏପଟେ ୱାଲଟା ଲାଗିଛି ଏଇଭଳିଆ କଲର୍, ଗୋଲ୍ଡେନ୍ ବ୍ଲାକ୍ ଅଛି, ଟିପ୍ ଟିପ୍ ଅଛି। ତ ଏପଟଟା ମ୍ୟାଟ୍ ଲାଗିଛି, ଗ୍ରାସ୍ ମ୍ୟାଟ୍। ତ ଏପଟଟା ଦେଖନ୍ତୁ, ଗୋଟେ ଡିଜାଇନ୍ ହେଇଛି। ତ ଏଇପଟଟା ବାକି ଯାହା ରହିଯାଇଛି, ଆଉ 10% କାମ ଯାହା ଆମର ବାକି ରହିଯାଇଛି, 90% କାମ ସରିଯାଇଛି। ଯେଉଁଥିପାଇଁ ଆମେ କାମରେ ଏତେ ବ୍ୟସ୍ତ ଥିଲୁ ଯେ ତ ବ୍ଲଗ୍ ସେଥିପାଇଁ ଆମର ଆସିପାରୁନଥିଲା। ତ ନୂଆ ବର୍ଷରେ ନୂଆ କରି ପ୍ରିୟା ପାର୍ଲର ଓପନିଂ ହେଉଛି, ନିଶ୍ଚୟ ସବୁ ଆସିବେ ଓପନିଂରେ। ତ ନିଶ୍ଚୟ ସବୁ ଆସିବେ ଓପନିଂରେ। ଆଉ ସବୁ ବଡ଼ ଦିନରେ କାଲି କ'ଣ କଲେ, ଭୋଜି ଭାତ କେମିତି କ'ଣ ସବୁ କଲେ? ଆମେ ତ କାଲି ବଡ଼ ଦିନରେ କୁଆଡ଼େ ଯାଇପାରୁନୁ, ଘରେ ଯାହା ଭୋଜି ଭାତ କରିକି ଆମେ ସବୁ ଖାଇଦେଲୁ। ଟୁଙ୍ଗୁରି ଆମର ମନ ଦୁଃଖ କରିଛି ତାକୁ ନେଇକି ଯାଇନି ବୋଲି। ତ ନିଶ୍ଚୟ ତାକୁ ବୁଲିବା ପାଇଁ କାଲି ନେଇଯିବି। କାଲି ତାକୁ ସାନ୍ତା କ୍ଲସ୍ କିନ୍ତୁ ଗୋଟେ ବଢ଼ିଆ ଗିଫ୍ଟ ଦେଇଛି ସେ। ଟୁଙ୍ଗୁରି, କାଲି ତୋତେ ଗିଫ୍ଟଟା କ'ଣ କଲୁ?
ଅଛି।
ଗିଫ୍ଟ ଦେଇ ତା ଗିଫ୍ଟ ସେ ଦେଖି ସାରିଛି। ଆଉ ମୋତେ ବି କାଲି ରାତିରେ ଗୋଟେ ବଢ଼ିଆ ଗିଫ୍ଟ ମିଳିଛି, ଯୋଉଟାକି ମୁଁ କାହାକୁ ଦେଖେଇନି। ତ ସେ ଗିଫ୍ଟଟା ମୁଁ ଲୁଚେଇକି ରଖିଛି। ଖାଲି ଟିଙ୍ଗିରି କହିଦେଇଥିଲି ଯେ ଗୋଟେ ଗିଫ୍ଟ ମିଳିଛି, ସେ ରାତି ସାରା ଶୋଇନି। ତ ସବୁ ଏକ୍ସାଇଟେଡ୍ ଅଛନ୍ତି ଆମର ସେ ଗିଫ୍ଟ ଦେଖିବା ପାଇଁ। ତ ଆପଣମାନେ ବି ନିଶ୍ଚୟ ଏକ୍ସାଇଟେଡ୍ ଥିବେ ସେ ଗିଫ୍ଟଟା କ'ଣ ଦେଖିବା ପାଇଁ, କାହିଁକିନା ସେଟା ସମସ୍ତଙ୍କ ପାଇଁ, ଦେଖିଲେ ସବୁ ଖୁସି ହେଇଯିବେ। ତ ସେ ଗିଫ୍ଟ ମୁଁ ରଖିଛି, ସେ ଗିଫ୍ଟ ନିଶ୍ଚୟ ଖୋଲିବା। ତ ପ୍ରିୟା ଦିଦିର ପାର୍ଲର କେମିତି ଲାଗୁଛି ଡେକୋରେସନ୍, ନିଶ୍ଚୟ କହିବେ କମେଣ୍ଟ ବକ୍ସରେ ସବୁ। ତ ଚାଲନ୍ତୁ, ସେ ଗିଫ୍ଟ ଖୋଲିବା, ସବୁ ମିଶିକି ସେ ଗିଫ୍ଟ ଖୋଲିବା। ଆଉ ଆପଣମାନେ ବି ନିଶ୍ଚୟ ଖୁସି ହେଇଯିବେ ସେ ଗିଫ୍ଟ ଦେଖିଲେ। ତ ଭିଡ଼ିଓର ଶେଷ ଯାଏଁ ବନିଥାନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଆମ ବ୍ଲଗକୁ ନୂଆ କରି ଦେଖୁଛନ୍ତି, ଲାଇକ୍ଟେ କରିବେ, ସବସ୍କ୍ରାଇବଟେ କରିବେ, ସେୟାରଟେ କରିବେ, ଜମା ବି କୁଣ୍ଠାବୋଧ ହେବେ ନାହିଁ। ଆଉ ବେଲ୍ ଆଇକନ୍ଟା ଦବେଇଥିବେ ମନେ କରିକି, କାହିଁକିନା ନୂଆ ନୂଆ ଅପଡେଟ୍ ଭିଡ଼ିଓ ଯାହା ହେଲେ ପାଇଯିବେ। ତ ଚାଲନ୍ତୁ ଚାଲନ୍ତୁ, ସେ ଗିଫ୍ଟ କ'ଣ ଏବେ ଖୋଲିବା। ଲା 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 ଲା।
ଏଇଟାକୁ ଦେଖିକି ମୁଁ କିଛି ବୁଝିପାରୁନି।
କୋଉଟାକୁ ଦେଖିକି?
ଏ ୱାଲପେପରଟା।
ବୁଝିପାରୁନୁ? କ'ଣ ବୁଝୁ?
ଏଇଟା କଣ ଲଗା ହେଇଛି, ମାନେ ଏଇଟା କେମିତି?
ଏ ଡିଜାଇନଟା ବା ବକ୍ସ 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 ହେଇକି ଏଠି ଗୋଲ୍ଡେନ ଅଛି, ବ୍ଲାକ୍ ଅଛି, ଟିପ୍ ଟିପ୍ ଅଛି, ସ୍କାଇ କଲର ଅଛି, ସବୁ କଲର ମିଶିକି ଅଛି।
ମାନେ ବକ୍ସ ହେଇକି ଏମିତି ଅଛି ଯେ ମିଶେଇଲା ପରେ କିଛି ବୁଝା ପଡୁନି।
ହଁ, ତୁ ବୁଝିପାରିବୁନି, ଛୋଟ ଛୁଆ, ବେଶୀ ମୁଣ୍ଡ ଖେଳାନା, ଜାଣିଲା? ପାଠ ଯାହା ପଢିବୁ, ବୁଝିଲୁ? ପାଠ ପଢ, ତାପରେ ଗିଫ୍ଟ ଦେଖିବି।
ଦେଖ ଏବେ।
ମୁଁ କ'ଣ ଦେଖିକି ମତେ ପଳୁଛି ପାଠ ପଢତେ। ତତେ ଗିଫ୍ଟ ଦିଆହବନି ଆଜି।
ନା, ଦିଅ।
ହୁଁ?
ଗିଫ୍ଟର ନାଁ କଣ?
ଗିଫ୍ଟର ନାଁ କୁହାହବନି, ବିନା ନାଁ ନାହିଁ ଗିଫ୍ଟର। ଦେଖିଲା ପରେ ଜାଣିବୁନି କି?
ପ୍ଲେ ବଟନ କି?
ତୁ ଦେଖିଲା ପରେ ଜାଣିବୁନି କି? ହୁଁ? ତୁ ପାଠ ପଢୁନୁ, ତତେ କ'ଣ ଗିଫ୍ଟ ଦିଆହବ?
ମତେ ଦିଆହବ।
ହୁଁ?
ଦିଆହବ।
ପାଠ ପଢତେ କୁହା ହେଲା, ଏଠି ବସିକି କ'ଣ କରୁଛୁ? ଯଦି ପୁରା ବହିଟା ଆଜି ପଢିକି ସାରିଦବୁ, ତାହେଲେ ତ ଦିଟା ଗିଫ୍ଟ ଦିଆହବ।
କେମିତି? ମତେ ଗିଫ୍ଟର ନାଁ କୁହ, ତାପରେ।
ନା, ଗିଫ୍ଟ ନାଁ କୁହାଯାଏନି। ତୁ ପଢିକି ସାରିନୁ।
ଏଇଟା ମତେ କାଲି ଦେଲେ।
ହୁଁ, ତାକୁ ଖ୍ରୀଷ୍ଟମାସରେ ସାନ୍ତା ଗୋଟେ ନୂଆ ଗିଫ୍ଟ ଦେଇଛି। କ'ଣ ଦେଇଛି ତୋତେ କାଲି ସାନ୍ତା କ୍ଲସ୍?
ସ୍ୱେଟର।
ସ୍ୱେଟର ଦେଇଛି। ସେ ବହୁତ ଶୀତ ତାକୁ ଲାଗୁଥିଲା, ସେଇଥିପାଇଁ ତାକୁ ସାନ୍ତା କ୍ଲସ୍ ସ୍ୱେଟର ଦେଇଛି। ତ ଆଜି ପୁଣି ବି ତା ପାଇଁ ଗୋଟେ ଗିଫ୍ଟ ଅଛି। ଆଜି ଗିଫ୍ଟଟା ସମସ୍ତଙ୍କ ପାଇଁ ଅଛି, ସମସ୍ତେ ଦେଖିପାରିବେ। ଗୋଟେ ବଡ଼ ଆକାରରେ ଗିଫ୍ଟ ଆସିଛି ଆଜି। ଟିକେ ଦେଖିବୁ? ଆ ପାଠ ପଢ଼ିକି ଆ, ପାଠ ପଢ଼ି ସାରିକି ଆ। ସାଙ୍ଗେ ଉଠି କ'ଣ ବହି ପଳେଇ ଯାଉଛୁ? ତ ଆମର ସକାଳୁ କାର୍ଯ୍ୟକ୍ରମରେ ଲାଗି ଯାଇଛୁ।
ଡାଲି ଭାତ କରିଦେନି, ତାପରେ ଟିକେ କୋବି ଆଳୁ କଷା କରିବି ଆଉ।
ସେଇ ଖୁସିରେ ତତେ ଆଜି ଗୋଟେ ବଡ଼ ଗିଫ୍ଟ ଦେବି, ହେଲା? ସେଇ ଖୁସିରେ ତତେ ଆଜି ଗୋଟେ ବଡ଼ ଗିଫ୍ଟ ଦିଆ। ଭାଇ, ସମସ୍ତଙ୍କୁ ମୁଁ କହିସାରିଲିଣି ଭିଡ଼ିଓ ଭିଡ଼ିଓ ବୁଲି ଗିଫ୍ଟ ଦେମି ବୋଲି। ସମସ୍ତେ ପଚାରୁଛନ୍ତି କ'ଣ?
ଆଣିଛୁ ଦେଖୁନୁ ଆଳୁ ସବୁ।
ଆଳୁ ଭିତରେ କ'ଣ ମୁଁ ପଶିଛି ନା?
ସବୁଗୁଡା।
ତା ଭିତରେ କ'ଣ ମୁଁ ପଶିବି ନା?
ହେଲେ ସବୁ ଆଳୁ ଖରାପ।
ସେଇଥିପାଇଁ ତ ମୁଁ ଯାଉନଥିଲି। ଆଳୁ ଭିତରେ ମୁଁ କ'ଣ ପଶିବି ନା?
ସବୁ ଆଳୁ ଖରାପ।
ଦେ ଗଲା ଆଉ ପଇସା ଲସ୍। ତା ଦେ, ମୁଁ ଫେରେଇ ଦେଇକି ଆସେ ନେଇକି।
ହୁଁ, ଖାଇସାରେ ନେଇ ଫେରେଇ।
ନେଇ ଚାଲ, ଫେରେଇ ଦେଇ ଆସିବା।
ଲୋ ମା ଲୋ, କାଟିଲା ଆଳୁ ଶୁଣୁନାହିଁ ସେ।
ପଥର ନେଇ ଆସିଛି ସବୁ ଆଳୁ, ସେ କେମିତି ଜାଣିବୁ? ମୁଁ ଆଣିବାର ନଥିଲା ଏମିତି ଆଳୁ। ଏଟା କି ଡିଜାଇନ ବେଲୁଣି କଣ ଏମିତି ଫୁଙ୍କିଲୁଣି? ତାର କାନ ଦିଟା ବାହାରିଲାଣି।
ହେଁ?
କାନ ଦିଟା ବାହାରିଲାଣି। ଏଇଟା ମୋଟା ବେଲୁ, ଏଇଟା ମୋଟାଟା ଫାଟିବନି, ଫୁଙ୍ଗ ଫୁଙ୍ଗ ନା। ଦେଖିବା। ଓ, ହାର୍ଟ ଡିଜାଇନ ହେଇଗଲାଣି। କିଏ ନବ ପ୍ରିୟାର ହାର୍ଟ?
ମୁଁ ଆଳୁ ବିକ୍ରି ହଉଛି ନା ତଳେ ପଡୁଛି, କିଏ ନବ? ଦରକାର ନାହିଁ ମୋର, କାହାକୁ ଦବା।
କିନ୍ତୁ ଆମ ୟୁଟ୍ୟୁବ ଫ୍ୟାମିଲିର ସବୁ ତ ହାର୍ଟ ନେଇ ସାରିଛନ୍ତି।
ସବୁ ମୋ ମନ କିଣି ନେଇଛନ୍ତି।
ଭଲ ଦେଖାଯାଉଛି, ଭଲ ଦେଖା, ଦେଖେଇଲୁ। ଆମେ ଜାଣିଛୁ ତ ଭିତରେ ସେ କିଳା ଅଛି, ତୁ ସବୁ ଫୁଙ୍କି ପାରିବୁ। ନା ନା, ଦେ ନା, ଦେ ନା, ରଖିଦେଇଥା, ସରିଯିବ ହାଟ। ଗୋଟେ ବୋଲି ହାର୍ଟ ଥାଏ, ସେ ସରିଯିବ ପୁଣି। ମୁଁ ବା ଅକ୍ସିଜେନ ଦେଇପାରେନି।
ହଁ?
ମୁଁ ଅକ୍ସିଜେନ ଦେଇପାରିବିନି।
କି?
ମୁଁ ଦେଇପାରେନି।
ତ ଧର କିଏ ଗୋଟେ ବାଟରେ ମରିଗଲା।
ମୁଁ ଦେଇପାରିବିନି ପା। ମୁଁ ମରିଯିବି ନା କଣ ଦେଇକି?
ମୁଁ ଦେଇପାରେ।
ଦେଖିଆ।
ହଁ, ମୁଁ ଦେଇପାରେ।
ହୁଁ, ତୁ ଦେ ଭଲ। ଆମ ଗାଁ ମେଳାରେ ଏଥର ନେଇଯିବି ତତେ, ବେଲୁନ ଦୋକାନ ଦେଇକି ବସେଇଦେମି। ତାର ଫାଷ୍ଟ କାନ ଦିଟା ବାହାରିଛି, ତାପରେ ବଡ଼ ହେଲା ପରେ ସେ ହାର୍ଟ ସେପ୍ ଦେଖାଯାଉଛି।
ଏତିକି ବଡ଼।
ନାଇଁ, ଆଉ ଟିକେ ବଡ଼ କର।
କଣ ଫାଟି ପଡ଼ିଯିବ?
କିଛି ଫାଟିବନି, ଏଇଟା ମୋଟାଟା ଫାଟିବନି, ଦେଖାଯାଉଛି ଆରି ବ୍ଲଗ। ହଁ, ଆହୁରି ବଡ଼ ହବ ଏଟା ଭାବୁଛି।
ହେଲେ ପୁରା ବେଲୁନ ଫେଲୁନ ଫୁଟା ଫୁଟି କରିକି ସବୁ ଫୁଟଉଛ, ଅଧେ ଫୁକୁଛ କମ।
ଛୁଆ ବେଳୁ ଖାନଦାନୀ ଅଭ୍ୟାସ ଅଛି ବେଲୁନ ଫୁକିବାର। ଆ ମୋ ହାତ।
ଓ ନହେଲେ ଏତିକି ଫୁଟେଇ ସାରିଲଣି, ଏତିକି ଲଗେଇକି ଏତିକି ଫୁଟେଇଲଣି।
ଏବେ ଟିକିରି କିଛି କରିଦବ, ଦେଖ, ବେଲୁନ ଫୁଙ୍କନ୍ତି ଶିଖା।
ହୁଁ ହୁଁ।
କଣ ଏଇ ଫୁଙ୍କା ହଉଛି ବେଲୁନ ଜାଣିଛୁ?
କଣ ପାଇଁ?
କଣ ପାଇଁ?
ଅକ୍ସିଜେନ କମ ଅଛି ମୋର। I.
ନା, ଏ ଆୟୋଜନ କଣ ପାଇଁ?
ଟିକେ ଦେଖିବୁ କୋ ଟିଙ୍ଗିରି କାଲିଠୁ ଦେଖିବି ଦେଖିବି ହଉଛି। ଗୋଟେ ଗିଫ୍ଟ ମୋ ପାଖକୁ ଆସିଛି। ସେ ଗିଫ୍ଟ ଦେଖିଲେ ସେ ବି ବହୁତ ଏକ୍ସାଇଟେଡ ହେଇଯିବ, ବହୁତ ଖୁସି ହେଇଯିବ। ଆପଣ ମାନେ ବି ବହୁତ ଏକ୍ସାଇଟେଡ ହେଇଯିବେ, ବହୁତ ଖୁସି ହେଇଯିବେ।
କଣ ଦେଖିଆ?
ତ ନିଶ୍ଚୟ ଦେଖିବୁ। ଆଖି ମୁଚ, ଏଇଠି ଆ, ଏଇଠି ଆ। ଆଖି ମୁଚ ବସିକି, ଆଖି ଖୋଲିବୁନି ମୁଁ ନ ଆଇଲା ପର୍ଯ୍ୟନ୍ତ, ଜାଣିଲୁ?
ଆଖି ଖୋଲୁନୁ, ଆଖି ଖୋଲିନେ ଗଲା, ତତେ ଆଉ ଦେଖା ହବନି। କଣ ସେ ଆଣିଛି ଦେଖନି, ଦେଖିଆ। ଖୋଲନା, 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 ସେମିତି ବହି।
ନା, ଚେକାଣ୍ଡିବ, ଆଖି ଖୋଲିବୁନି।
ଖୋଲିବି?
ନା ନା ନା, ଖୋଲ।
ଖୋଲ ଏଥର। ସେ ପୁରା ଖୁସିରେ ପାଗଳ ହେଇଗଲାଣି।
କି ଖୁସି! ସେଟା କଣ?
ତ ଫାଇନାଲି ଆମ ପାଖକୁ ସିଲଭର ପ୍ଲେ ବଟନ ଆସିଯାଇଛି, ଯୋଉଟା କି ବହୁତ ଦିନର ମେହନତ ଆଉ ଆପଣ ମାନଙ୍କର ସପୋର୍ଟ, ଆପଣ ମାନଙ୍କର ଭଲ ପାଇବା ଯୋଗୁଁ ଆମ ପାଖକୁ ସିଲଭର ପ୍ଲେ ବଟନ ଆସି ସାରିଛି।
କଣ ସିଏ?
ତ ସେଥିପାଇଁ ଆମେ ବହୁତ ଖୁସି। ତୁମେ ଖୁସି ଅଛ ନାଇଁ କହ?
ବହୁତ ଖୁସି, ଯୋଉଟା କି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ସବୁବେଳେ ଆମ ସାଥିରେ ଏମିତି ଥାଆନ୍ତୁ, ଯୋଉଟା କି ଆମେ ଆହୁରି ଆଗକୁ ଯାଇପାରିବୁ।
ତ ଆସନ୍ତୁ, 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 ଆସନ୍ତୁ।
ଖୋଲ, ଖୋଲ, ଖୋଲ।
ଚାଲ, ପ୍ଲେ ବଟନ ଓପନିଂ କରିବା। ଟିକେ କଇଁଚି ନେଇକି ଆ।
ସେଥିପାଇଁ ଏତେ ସଜାସଜି ଚାଲିଛି ଆମର, ଯୋଉଟା କି ଆପଣମାନଙ୍କ ସହିତ ଆଜି
ସେଲିବ୍ରେସନ ହବ। ପ୍ରିୟା ଦିଦିଙ୍କର ସିଲଭର ବଟନ ଆସି ସାରିଛି।
ପ୍ରିୟା ଦିଦି ପାର୍ଲର ବି ପୁରା ୱିନିଂ ହେଇଗଲା।
ଆଣ କଇଁଚି, ଆଣ କଇଁଚି, ଆଣ, ସେଇଟା ସେଇଟା।
ସେ ଦିଟା କଣ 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 ଖୋଲିଲୁ? ସୁନା ରୂପା ଆସିଛି ନା କଣ? ମାମୁଁ ଭାଣିଜି ପୁରା ମାନେ ଏକ୍ସାଇଟେଡ ଅଛି।
ଏଠିକି ଆ, ପାଖକୁ ପାଖକୁ।
ଆଉ ଥରେ।
ଖୋଲ।
ଆଉ ଟିକେ ଅଠାଟା ଏଇଠି ଲାଗିଛି ରଖ।
ହୁଁ, ଦେଖିଆ ଦେଖିଆ ଦେଖିଆ। ଏଇରେ।
Some have 1 lakh subscriber just half hour you come. No, ପଢ ଏଇଟା ବସିକି। ଟିକେ ବହୁତ ଦିନର ମେହନତ, ବହୁତ ଦିନର ଖୁସି ପରେ ତ ଫାଇନାଲି ଗାଇସ୍, ଆମ ପାଖକୁ ସିଲଭର ପ୍ଲେ ବଟନ ଆସି ସାରିଛି। ଏମିତି ଭଲ ଦେଖାଯାଉଛି, ଓପନିଂ କରିଦବା।
ଖୋଲ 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 ଖୋଲ।
ମୁଁ ଓପନିଂ ମତେ ଦେ।
ର, କେମିତି ଲାଗୁଛି?
ବହୁତ ବଢିଆ ହେଇଛି। ପ୍ରିୟା ଅଛି।
Priya Ajit for passing 1 lakh subscribers.
ବଢିଆ ହେଇଛି।
ତ ଏଇଟା ପାଇବା ପାଇଁ ଆମେ ବହୁତ ସାରା ମେହନତ କରିଥିଲୁ, ବହୁତ ସାରା ଟାଇମ୍ ଦେଇଥିଲୁ, ଯୋଉଟା କି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନଥିଲେ ଆମେ ଏଇଟା କେବେ ଆଜି ପାଇପାରିନଥାନ୍ତୁ।
ମୋ ନା।
ତୋ ନାଁଟା ତଳେ ଲେଖା ହେଇଛି। ତ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନଥିଲେ ଏ ଜିନିଷଟା ଆମେ କେବେ ପାଇପାରିନଥାନ୍ତୁ। ନାଇଁ ଟିଙ୍ଗିରି, ଏଇଟା ତୋ ପାଇଁ।
ୟା, ଏଇଟା ମୋ ଜୀବନ, ଏଇଟା ମୁଁ ବ୍ୟାଗରେ ପିନ୍ଧିଛି।
ହଁ, ବେଗ ନାରୀ।
ତୁ ବେଗ ନେଇ ପଳେଇବୁ ସ୍କୁଲ, ଜାଣିଲୁ? କହିଲା ମୋ ଜୀବନର ସବୁଠୁ ବଡ ଖୁସି।
ଆଉ କଣ?
ସେ ବି ବହୁତ ଏକ୍ସାଇଟେଡ ଅଛି, ବହୁତ ଖୁସି ଅଛି।
ଯୋଉଟା କି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣମାନେ ଏମିତି ସପୋର୍ଟ କରି ଚାଲିଥାନ୍ତୁ ଆଗକୁ ଆଗକୁ, ଆମ ସାଥିରେ ସମସ୍ତେ ଥାଆନ୍ତୁ, ଆମର ୟୁଟ୍ୟୁବର ଫ୍ୟାମିଲି।
ଆମକୁ ଡେଲିଭରି ହବା ପାଇଁ ଟିକେ ଟାଇମ ଲାଗିଲା, ଲେଟ୍ ରେ ପଛେ କିନ୍ତୁ ବହୁତ ସାରା ଖୁସି ନେଇକି ଆସିଲା ଏଇ ଜିନିଷଟା। ତ ବର୍ଷର ଏଣ୍ଡ ହବାକୁ ଯାଉଛି, ଆଉ ବର୍ଷର ଏଣ୍ଡରେ ଆମକୁ ବଡ ସରପ୍ରାଇଜ, ବଡ ଭଲ ପାଇବା ଆମକୁ ମିଳିଯାଇଛି, ଯୋଉଟା କି ଆପଣମାନଙ୍କର ଭଲ ପାଇବା ଆମକୁ ମିଳିଯାଇଛି, ତ ସେଇଥିପାଇଁ ଆମେ ବହୁତ ଖୁସି। ତ
ଏଇଠୁ ମାନେ ଆମେ ଜାଣିଲୁ ଯେ ଆମ ୟୁଟ୍ୟୁବ ଫ୍ୟାମିଲି ଆମକୁ କେତେ ମାତ୍ରାରେ ଭଲ ପାଆନ୍ତି, ଯୋଉଟା କି ତୁଳନା ନାହିଁ।
तो इसलिए सेलिब्रेशन तो भाई बनता है। चलो, सेलिब्रेशन करेंगे आज, पूरा डेकोरेशन करके पूरा उड़ाएंगे। चलो, सेलिब्रेशन करिए।
ଶୋଇ ପଇଲା ନା କଣ ଟିଙ୍ଗରି? ପରିଶ୍ରମ କରିବା ସଙ୍ଗେ ସଙ୍ଗେ ଆପଣମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି।
ତ ସିଲଭର ପରେ ସେ ନିଶ୍ଚୟ ଗୋଲ୍ଡ ଯେମିତି ହାତରେ ଆସେ, ଆପଣମାନେ ସେମିତି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ।
ନିଶ୍ଚିତ, କାହିଁକି ନା ବର୍ଷ ଶେଷକୁ ଆଉ 2023 ଆମର ଆରମ୍ଭ ହଉଛି, ଯୋଉଟା କି ଏଣ୍ଡରେ ଆମର ଆସିଗଲା। ଆମେ ବହୁତ ଖୁସି ଅଛୁ।
କହୁଛି ତୁ ଟ୍ୟୁସନରୁ ଆଇଲୁ, ଦେଖିକି ଯାଇଥିଲୁ, ଆହୁରି ପୁଣି ଆସିକି ପାଗଳ ହେଇଯାଉଛୁ ଦେଖିକି।
ଯୋଉଟା କି ତା ଖୁସି ମାନେ ଆଉ କହିଲେ ନ ସରେ। ପ୍ରବଳ ସେ ଖୁସି, ଯୋଉଟା କି ସିଲଭର ବଟନ ମିଳିଯାଇଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯୋଗୁ। ମାନେ ଏଟା ଆମର ନୁହେଁ, ଆପଣଙ୍କର। ଯୋଉଟା କି ଆପଣଙ୍କ ଭଲ ପାଇବା ଢେର ସାରା ନଥିଲେ ଆଉ ଆଜି ସିଲଭର ବଟନ ଆସିଥାନ୍ତା ନା ଆମେ ଦେଖିଥାନ୍ତୁ ନା ଏତେ ଖୁସି ମନେଇଥାନ୍ତୁ। ଯୋଉଟା କି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଯୋଉଟା କି
ଆମେ ବହୁତ ଖୁସି ଅଛୁ। ଟିଙ୍ଗିରି ତ ଦେଖୁଛନ୍ତି ଆମର ପାଗଳ ଭଳିଆ।
ବହୁତ ଖୁସି ଅଛୁ। ଆଉ ଆପଣମାନେ ବି ବହୁତ ଖୁସି ହୁଅନ୍ତୁ, କାହିଁକି ନା ଆଜି ଆମକୁ ସିଲଭର ବଟନ ମିଳିଯାଇଛି। ଆମକୁ ନୁହେଁ, ଆପଣମାନେ ସମସ୍ତେ ଆମ ୟୁଟ୍ୟୁବ ଫ୍ୟାମିଲି
ଟିଙ୍ଗିରି ପୁରା ଖୁସି ଅତ୍ୟଧିକ, ସେ ସେଇଠୁ ବ୍ୟାଗ ଫିଙ୍ଗି ଦେଇ ଦୌଡୁଛି।
ଇଏ ସବୁ ହେଲା ଆପଣମାନଙ୍କ ଭଲ ପାଇବା।
ତୋର କାପାସିଟି ଅଛି ନା ପୁରା ଫୁଙ୍କି ପାରିବ? ଫାଟିଯିବ, ଫାଟିଯିବ, ବାନ୍ଧ। ସେ କାନ୍ଦି ମାନ୍ଦିକି ଦେଖନ୍ତୁ, ଆମ ଟିଙ୍ଗିରି କାପାସିଟି ବାହାରେ ଫୁଙ୍କୁଛି, ପାରୁନି ସେ ବେଲୁନ ଫୁଙ୍କିବାର। ଆଜି ସେଲିବ୍ରେସନ ହବ, ବହୁତ ଖୁସି ସମସ୍ତେ ଅଛନ୍ତି। ଟିଙ୍ଗିରି, ତୁ ଖୁସି ଅଛୁ? ତ ଲୁହ କାହିଁ ବହୁଛି? ଆଇଲୁ, କୋଉଥିପାଇଁ ଖୁସି ଅଛୁ? କଣ କରାଯିବ? ତୁ ବେଲୁନ ଫୁଙ୍କୁଛୁ?
ଡେକୋରେସନ।
ଏଁ, ଡେକୋରେସନ କୋଉଥିପାଇଁ ହବ?
ୟୁଟ୍ୟୁବ ପାଇଁ।
ଏଁ?
ୟୁଟ୍ୟୁବ ପାଇଁ।
କୋଉଥିପାଇଁ?
ୟୁଟ୍ୟୁବ।
ନା ଆଚ୍ଛା, ତାକୁ ଧରିକି।
ବେଲୁନଟା ବଢିଆ ଲାଗୁଛି।
ବାବନ।
ଚାଲ ଚାଲ।
ସେ ବେଲୁନ ଗୁଡା ଆଣ।
ଚାଲ ଚାଲ, ଧୀରେ ଧୀରେ ଫାଟିଯିବ।
ଚାଲ।
ଏଇ ଏଇ।
ଧୀରେ ଧୀରେ ଯା, ଧୀରେ ଯା। କେମିତି ଲାଗୁଛି?
ଯଦି ବେଲୁନ ଧରିଲେ ମୁଁ ଆକାଶକୁ ଉଡ଼ିଯିବି।
ହଁ, ଆକାଶ ଉଡ଼ି ଯିବୁ। ତୁ କଣ ଫୁଲ ଭଳିଆ ଆକାଶ ଉଡ଼ି।
କେତେ ଆଉ ବସିକି ଦେଖିବୁ? ସେତେବେଳୁ ଯା ଦେଖୁଛି ସେ ଦେଖୁଛି।
ନାଇଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ କେତେ ଦିନ ଆସିଲା, କେମିତି ଆସିଲା, କଣ କରିବାକୁ ପଡେ, କେତେ କଣ, ସବୁ ଏଇ ବ୍ଲଗ ମାଧ୍ୟମରେ ଆପଣମାନେ ଜାଣିବେ। କାହିଁକିନା ଫୁଲ ଭିଡିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏ ବ୍ଲଗ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ଦିନ ପରେ ପ୍ଲେ ବଟନ ଆଇଲା, କେତେ ସବସ୍କ୍ରାଇବର ହେଲେ ଆସେ, ଯୋଉଟା କି ଆଜି ଆମକୁ ବହୁତ ଖୁସି ମିଳିଯାଇଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ। ଆଉ ଆପଣମାନଙ୍କୁ ଯଦି ଆମ ବ୍ଲଗ, ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ସେୟାର ମଧ୍ୟ କରନ୍ତୁ ଆପଣଙ୍କ ସାଙ୍ଗସାଥି ମାନଙ୍କୁ। ପ୍ରିୟା ଦିଦି, ଅଜିତ ଭାଇ ଆଉ ଟିଙ୍ଗିରି ଫିଙ୍ଗିରି ସମସ୍ତଙ୍କୁ ତ ଜାଣିଛନ୍ତି କେତେ ମଜା ମସ୍ତି। ଆମର ବହୁତ ଭଲ ଫ୍ୟାମିଲି, କାହିଁକି ନା ଆପଣମାନେ ସମସ୍ତେ ଢେର ସାରା ସପୋର୍ଟ କରୁଛନ୍ତି, ଯୋଉଟାକି ଆଜି ଆମକୁ ମିଳିଛି ଆମ ହାତରେ ଆଜି ସିଲଭର ପ୍ଲେ ବଟନ୍, ଯୋଉଟାକି ଆମେ ବହୁତ ଖୁସି ଅଛି। ମୁଁ ଏକା ଖୁସି ନାହିଁ, ଆମର ସମସ୍ତେ ଖୁସି ଅଛୁ। ଆଉ ତା ପାଇଁ ବି ଆମେ ବହୁତ କିଛି ସ୍ପେଶାଲ ରଖିଛୁ ଆଗକୁ, ଆପଣମାନେ ଏଇ ବ୍ଲଗ ମାଧ୍ୟମରେ ଦେଖିପାରିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବ୍ଲଗକୁ ଶେଷ ଯାଏଁ ଗାଇଜ।
କରି ଯାଆନ୍ତୁନି।
ସ୍କିପ୍ କରିକି ଯାଆନ୍ତୁନି, କାହିଁକିନା ଟିଙ୍ଗିରି କହିଲା ସ୍କିପ୍ କରିକି ଯାଆନ୍ତୁନି। ଆପଣ ଟିକେ ଦେଖିଦେବେ, ଆମ ମନ ଭାରି ଦୁଃଖ ହବ, କାହିଁକିନା ଇଏ ଆମର ନୁହେଁ, ଆପଣମାନଙ୍କର। ଇଏ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ।
ଆଜି ଗୋଟେ ପାର୍ଟି ହେଇଯାଉ।
ଆଜି ଗୋଟେ ପାର୍ଟି ହେଇଯାଉ।
ଆଜି ଗୋଟେ ପାର୍ଟି ହେଇଯାଉ ନିଶ୍ଚୟ।
ପାର୍ଟି ହେଇଯାଉ। ଟିଙ୍ଗିରି କହିଲାଣି ଯେତେବେଳେ, ନିଶ୍ଚିତ ଆଜି ଗୋଟେ ଛୋଟ ମୋଟ ପାର୍ଟି କରିବା, ବହୁତ ବଡ ପାର୍ଟି ନୁହେଁ ସେମିତି। ଆଉ ଯୋଉଟା କି ଆପଣମାନଙ୍କ ଆଶୀର୍ବାଦ ଆଜି ଆମ ମଥା ଉପରେ ଅଛି।
ନିଶ୍ଚୟ ଟିଙ୍ଗିରି ପାଇଁ ଆଜି ସେଲିବ୍ରେସନ କରିବା, ଟିଙ୍ଗିରି ପାଇଁ ଆଜି ପାର୍ଟି କରିବା।
ସତରେ ଆମର ୟୁଟ୍ୟୁବ ଫ୍ୟାମିଲି ମାନେ ବହୁତ ଆଶୀର୍ବାଦ ଦିଅନ୍ତି, କାହିଁକି ମାନେ ଦେଖୁନ ବେଲୁନଟା ଗଳି ପଇଲା ସେଟା।
ତ ସେଇଥିପାଇଁ ସେ ବି ପୁରା ମା ଝିଅ ପୁରା ଖୁସି ହେଇଯାଇଛନ୍ତି।
ଖୁସି, ଆପଣମାନେ ବି ଖୁସି ହୁଅନ୍ତୁ।
ତ ନିଶ୍ଚୟ।
ଯୋଉଟାକି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଆଜି ଆମକୁ ଏତିକି ବାଟ ଆଣିପାରିଛି।
ମତେ
ତାର କଲର ଗୋଟେ ନେଇ ହେଇଗଲା।
ତାର ଆର୍ଟିଷ୍ଟ ଲୋକଟା ନା, ତାକୁ କଲର ଦରକାର। ତ ଗାଇସ୍, କେମିତି ସିଲଭର ବଟନ ଆଇଲା, କେତେ ଦିନ ଆଇଲା, କଣ କରିବାକୁ ସବୁ ପଡେ,
କେମିତି ନୂଆ ପାର୍ଲର ପୁରା ୟୁନିକ୍ କଲେ, କେତେ ସୁନ୍ଦର ସଜେଇଛନ୍ତି, ସମସ୍ତେ ଆସନ୍ତୁ ମଧ୍ୟ ପ୍ରିୟା ପାର୍ଲର।
ତ ନିଶ୍ଚୟ କେମିତି କଣ ସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ପୁରା ୱାଚ୍ କରନ୍ତୁ, ସବୁ ଏଇ ଭିଡ଼ିଓରେ ଜାଣିପାରିବେ। ଧୀରେ ଖା, ଆଙ୍ଗୁଳି ଫାଙ୍ଗୁଳି ଖାଇଯିବୁ।
ଆମ୍ବୁଲ ଖଟାଟା ଭଲ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଦିଦି ଆମର ବସିକି କଣ ଖାଉଛୁ?
ଡାଲି, ଭାତ, ଆମ୍ବୁଲ।
ତାକୁ ଆଜି ସେଲିବ୍ରେସନ କରାହବ, ଗୋଟେ ବଡ଼ ପାର୍ଟି ଦିଆହବ କୁହାଯାଇଥିଲା, କିନ୍ତୁ ତା ପାଇଁ ଡାଲି, ଭାତ, ଆମ୍ବୁଲ ବନେଇ ଦିଆଯାଇଛି, ବସିକି ଖାଉଛି।
ହବ।
ହବ ହବ, ୟା ପରେ ବି ଆହୁରି ହବ। ଶେଷ ଯାଏ ବନିଥାନ୍ତୁ, ସବୁ କିଛି ଦେଖିପାରିବେ।
ମଟନ ନ ହେଇଥିଲେ ଆମର ଡାଲି ଭାତ ହବ।
ଡାଲିଟା ହବ, ଭାତଟା ହବ।
ଆମ୍ବୁଲ ଖଟାଟା ହବ।
ଆମ୍ବୁଲ ଖଟା, ସେ ବହୁତ ଭଲ ପାଏ ଖଟା ଜିନିଷ ସବୁ, ସେଥିପାଇଁ ତମେ
ଜର ହେଇଥିଲା ନା, ଆପଣମାନେ ଦେଖିଥିଲେ। ତାପରେ ମୁଁ ଟିକେ ଖଟା ଫଟା ଭଲ ପାଏ। ଅଲଗା ଭାବିବେନି।
ସେ ସେଥିପାଇଁ ଖଟା ଫଟା ଟିକେ ଭଲ ପାଏ। ଖଟା ଖାଉଛି, ଡାଲି ଭାତ ଖଟା ଖାଉଛି। ଜଲ୍ଦି ଜଲ୍ଦି ଖାଇଦେ, ଆହୁରି ବି ବହୁତ ସାରା ଡେକୋରେସନ୍ କରିବାର ଅଛି। ଡେକୋରେସନ୍ ସରିଲା ପରେ ବହୁତ ସାରା କାମ କରିବାର ଅଛି। ଟୁଙ୍ଗୁରି ଆମର ଦେଖନ୍ତୁ, ସିଏ କେମିତି କାର୍ଟୁନ ସମାନେ ବଇଛି।
ମୁଁ ତମ ଉପରେ ରାଗିଛି।
କଣ ପାଇଁ? ମୁଁ କଣ କନି ତୋର?
ହଁ।
କଣ ପାଇଁ ରାଗିଛୁ ମୋ ଉପରେ?
ମୁଁ ରାଗିଛି।
କଣ ପାଇଁ କହୁନୁ?
ମୁଁ କହିବିନି।
କାହିଁ ରାଗିଛୁ?
କଣ ପାଇଁ ରାଗିଛୁ?
ଏତେ ଯୋଉ ରାଗ ନା, ସେ କାନ୍ଥ ଗଳି ପଡିବ।
କଣ ପାଇଁ ରାଗିଛୁ କହିନେ ସିନା ସମସ୍ତେ ଜାଣିବେ, ନ କହିଲେ କେମିତି ଜାଣିବେ?
କାନ୍ଥ ଗଳି ପଡିବ।
କଣ ପାଇଁ ରାଗିଛୁ? ମୁଁ ତୋର କଣ କରିନି କି?
କରିଦେଇଛ ବଡ ଜିନିଷ।
କଣ କରିଦେନି କହୁନୁ? ସେ ବଡ ଜିନିଷଟା କଣ? ସେ ବଡ ଜିନିଷଟା କଣ?
ବ୍ରହ୍ମପୁରିଆ ଭାଷା।
ହଁ ରେ, ହଁ ରେ।
ମୁତି ଦେନି।
ମୁତି ଦେନି। ସେଦିନ ଟିଙ୍ଗିରି ଆମର ପ୍ୟାଣ୍ଟରେ ମୁତି ଦେଇକି କହୁଛି, ହଁ ରେ, ମୁତି ଦେଲି। କଣ ହେଇଛି କହ, ରାଗିଛୁ କଣ ପାଇଁ? ଡାଲି ଭାତ ଖାଇଦେଲୁ?
ହଁ।
ଆଁ, ଆଜି ଟେନସନ, ଆଜି ପୁରା କେକ୍ଟା ତୁ ଏକା ବସିକି ଖାଇବୁ, ହେଲା?
ହଁ।
ହଁ, ରାଗିଛୁ କଣ ପାଇଁ?
ମାଇଲା।
ଏଇ ମାଇନି ଲୁଗୁ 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 ଲୁଗୁ। ରାଗନା ରାଗନା, ଆଜି ପୁରା କେକ୍ଟା ତୁ ବସିକି ଖାଇବୁ। ଆଁ, ସିଏ ଆମର ବୁଲି ଆସୁଛି ଭେଡ଼ା ଭେଡ଼ା କରିକି।
ଏଇଠି ଚାଲି ଯାଉଛି, ଯାଇକି ବୁଲି ଯାଉଛି ଭେଡ଼େ, ପୁଣି ପଳଉଛି, ପୁଣି ଚାଲି ଯାଉଛି ବୁଲି ଭେଡ଼େ, ତାକୁ ମାରିଦେଗଲା ତାପରେ।
ହଁ, ଆଉ ଟିକେ ଡାଲି ଭାତ ଲାଗିବ କି?
ନା, ଆଉ ଲଗାନା।
ଡାଲି ଟିକେ ଆଉ ଲାଗିବ?
ନା ନା, ତାକୁ କିଛି ଲଗା।
ଭାତ ଟିକେ ଲାଗିବ?
କାହିଁକି ନା ଗରମ ଗରମ ଭାତକୁ ଆଉ ଚାମଚ ଡାଲି, ଆମ୍ବୁଲ ଖଟା ଟିକେ ହେଇଗଲା।
ପୁରା ଜମିଗଲା।
କିନ୍ତୁ ଗରମ ଦରକାର ସତ।
ଶୀତ ଦିନରେ ସେ ଟିକେ ଗରମ ଗରମ ଖାଏ।
ହଁ।
ଥଣ୍ଡା ହେଲେ ଖାଇବନି, ପକେଇଦବ। ସେଥିପାଇଁ ସେ ଆଉଥରେ ପୁଣି ଗରମ କରି ଖାଇବା ଅପେକ୍ଷା ଗରମ ଦିନରେ ଖାଲି ପଖାଳ, ଶୀତ ଦିନରେ ଖାଲି ଗରମ।
ଗରମ ଦିନ ଖାଲି ପଖାଳ ଭାତ ଭଲ ପାଏ।
ସିଜିନ ଅନୁସାରେ ତୁ ବି ଚେଞ୍ଜ ହେଇଯାଉଛୁ ଆଉ।
ଯାର ଆମ୍ବୁଲ ଖଟା ଅଛି ଧରିକି ଆସ।
ସମସ୍ତେ ତ ଅନେକ ଖଟା ପଠେଇଦେବେ ଆମ ସାଙ୍ଗସାଥି ମାନେ, ଟେନସନ୍ ନେନା। ଯେତିକି ଆମ ପ୍ରିୟା ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତେ ତା ପାଇଁ ଆମ୍ବୁଲ ଖଟା, ଯାହା ପାଖରେ ଯୋଉ ଯୋଉ ଖଟା ଅଛି, କୋଳି, ଆମ୍ବୁଲ, ଆଚାର ଯାହା ଅଛି ସବୁ ପଠେଇବେ ପାର୍ସଲ।
ଧରିକି ଆସ।
ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍, କ'ଣ ଏଟା?
ଏଇଟା ଆମ ଦେଶର।
ତୁ ଏଇ ଯୋଉ କାର୍ଟୁନ ସେମାନେ ଏଟା ମୁଣ୍ଡରେ କାହିଁ ପୁରେଇଛୁ? ତତେ ଏତେ ଶୀତ ଲାଗୁଛି ନା? ଆଁ, ତା ହାତ ଦିଟା ପରେ ଯୋଉଟା ପିନ୍ଧୁ ସେଟା ପିନ୍ଧୁନୁ। କାର୍ଟୁନ ଟିଙ୍ଗି ତ ନା ଖାଲି ମୁଁ ଦେଇଛି ନା।
ବଢିଆ କରୁଛୁ ହାର୍ଟର ବେଲୁନ।
ମୋ ହାର୍ଟ ଏଇଟା। ଆମ ଯେତିକି ୟୁଟ୍ୟୁବ ଫ୍ୟାମିଲି
ସମସ୍ତଙ୍କୁ ହାର୍ଟଟା ନିଅନ୍ତୁ।
ସମସ୍ତଙ୍କ ପାଇଁ ଏଇ ହାର୍ଟଟି ମୁଁ ଦଉଛି।
ବଣ୍ଟା ହେଇଗଲା। ଉଡ଼ିଗଲା ବେ ହାର୍ଟଟା, ଧବେ ଧବ, ଉଡ଼ିଗଲା, ଉଡ଼ି ତଳେ ପଡ଼ିଗଲା।
ଏ ଟିଙ୍ଗିରେ।
ସଜେଇ ଦେଲୁଣି ଆଉ। ଲା ଲା, ମୁଁ ସଜେଇମି, ଉଠୁ, ମୁଁ ଉପରୁ ଚଢିଯାଏ।
ମୋ ଭିତରେ ଅକ୍ସିଜେନ କମ ହବ, କିନ୍ତୁ ମୁଁ କମ ଫୁଲେଇବି।
ଏଇ ଟୁଙ୍ଗୁରୁକୁ ଦେଖ।
ସେ କାପାସିଟି ବାହାରେ କାମ କରିବ।
ନା, ଟିଙ୍ଗିରି ଭଲ ହବ।
ବାବନ ଭଲ ଫୁଲେଇବ।
ହୁଁ।
ମୋର ଉଡ଼ିବ।
ଟିଙ୍ଗିରି।
ଟିଙ୍ଗିରି ଆହୁରି ଫୁଙ୍କି ପାରୁଛି।
ଟିଙ୍ଗିରି ଆହୁରି ଫୁଙ୍କି ପାରୁଛି। ପାର୍ଲର ପୁରା ୟୁନିକ୍ ଲାଗିଲା ନାଇଁ?
ମାମୁ, ମୋର କଣ ହଉଛି କହିବି ନା?
ଦେ ତ ହାର୍ଟଟା ଉଡେଇ ଦେ।
ମୁଁ ତାକୁ ଦଉଛି ଅକ୍ସିଜେନ, ସିଏ ମତେ ଅକ୍ସିଜେନ ଦଉଛି।
ତାର ତ ଟୋଟାଲ ଆସୁନି ଆଉ। ନା ନାଇଁ।
ପକେଇଦେଲା, ପକେଇଦେଲା।
ଆସିଗଲା।
ଆସିଗଲା, ଆସିଗଲା, ଆସିଗଲା।
କିଛି ଆସିନି। ଏ କିଛି କହିନି ସେ ମତେ, ସେ ବୁଢାଟା କହୁଛି।
ତୋତେ ପିଟିମି ଗୋରୁ ଗାଇ ସେମାନେ।
ହଁ ବା, ସେଇଟା କୁହ କାଇଁ।
ଗୋଟେ ବେଲୁନ ଫୁଲେଇ ପାରୁନି, ଦେଖୁନୁ କଣ ହଉଛି ସେ।
ଫୁଲେଇକି ମୋ ଭାଇକୁ ଦେଇକି ମାରିବା ପାଇଁ।
ହଁ।
ମଝିରେ ଏମିତି କଲେ ହବନି।
ନା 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 ନା।
ର, ଆମ ଡେକୋରେସନ ଗାର୍ଲ ଆସିଛନ୍ତି ପ୍ରିୟା, ତାକୁ ଡକା ହେଇଛି।
ହାର୍ଟ ଯଦି ଫାଟିଯିବ ସଇଲା।
ତାକୁ ଡେକୋରେସନ କରିବା ପାଇଁ ତାକୁ ସ୍ପେଶାଲ ଅଣା ହେଇଛି ଦୁବାଇରୁ, ସେ ଡେକୋରେସନ କରିକି ଯିବେ।
ଏଇଟା ଦେଖୁନୁ କଣ କରୁଛ, ଏଇଭଳିଆ ସବୁ କର। ଏଇଟା ଗୋଟେ କୋଉ ନଗେଇ ଦିଅ।
ଦେ, ଲଗା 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 ଲଗା। ଡେକୋରେସନ ମ୍ୟାନ୍, ତୁ କଣ ଏମିତି ଡେକୋରେସନ କରୁଛୁ?
ଚାଲିଛି ଚାଲିଛି, ରହ ଟିକେ କାମ।
ଫାଟିଯିବ, ଛୋଟ ଛୋଟ ଅଠା ଛିଡ଼ିବ।
କରିନାହାନ୍ତି ଆଉ।
କଣ କରୁନାହାନ୍ତି? କେତେ କରୁ?
ତୁ ସେ ରଖୁନୁ, ରଖି।
ତୁ ଛାଡ଼ ଦେ ଟିଙ୍ଗିରି, ତୁ ଯଦି ବେଲୁନ ନ ଫୁଲେଇବୁ ଛାଡ଼ିଦେ। ତୁ ବେଲୁନ ଖାଲି ବାବନ ଫୁଲା।
ବାବନ ଏଠି ସବୁ କରିଛି ଯୋଉଟା କି।
ସେଥିପାଇଁ ତ ପୁଅକୁ ଗୋଟେ ଗିଫ୍ଟ ଦିଆହବ।
ମୁଁ ଫୁଲେଇଛି।
କେଡ଼େ ବଡ଼ ପାଟିଟେ କରୁଛୁ। ତ ପୁଅକୁ ସେଥିପାଇଁ ଗୋଟେ ଗିଫ୍ଟ ଦିଆହବ।
ମୋର ଏଇଟା, ଟିଙ୍ଗିରେ ଏଇଟା କୋଉଟା?
ହଁ, ଏଇଟା ମୁଁ।
ସେ ଛୋଟ ଛୋଟ, ତୁ ବଡ଼ ବଡ଼।
ଏଇ, ହୃଦୟ ଫାଟିଯିବ, ଧୀରେ।
ଏଇ, ହୃଦୟ ଫଟେଇ ଦବନି ରେ।
ହୃଦୟ ଫାଟି ଯାଇପାରେ, ଦେଖି ଚାହିଁ।
ଫାଟିଯିବ ଧୀରେ ଧୀରେ।
ସଜେଇବାଟା କେମିତି ଲାଗିଲା ଆପଣ ମାନେ କହିବେ।
ନିଶ୍ଚୟ ଜାଣିଛି ତ ଭଲ ସଜେଇ ବୋଲି, କାହିଁକିନା ଆଗରୁ ଡେକୋରେସନ କାମ ସେ କରେ।
ଯାହାର ଗାଡି ଫାଡି ସଜେଇବାର ଅଛି, ମୋ କତିକି ଆସିବେ।
ଯାହାର ଗାଡି ସଜେଇବାର ଅଛି ଆଉ ମ୍ୟାରେଜରେ ଯାହାର ଝିଅକୁ ସଜେଇବାର ଅଛି, ସବୁ ପ୍ରିୟା ଦିଦି କଣ୍ଟାକ୍ଟ କର। ପ୍ରିୟା ଆମର ଭଲ ସଜେଇବ ଯାଇକି।
ଟେଣ୍ଟ ମାରିବ ସବୁ ତ ତୁ ଆଉ।
ହଁ।
ତ ତୁ ଆଉ।
ସେ କହିଲା ମାମୁକୁ କହିବୁ ଟେଣ୍ଟ ମାରିବ।
ଟେଣ୍ଟ, ତାପରେ ତୁ ମେକଅପ୍ କରିବୁ, ବେଲୁନ ମାରିବୁ, ଆଉ କଣ କଣ?
ମାମୁଁ, ଭାଇ, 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 ନିଅ ନିଅ।
ମାମୁଁ ରୋଷେଇ କରିବ, ମାମୁଁ ରୋଷେଇ କରିବ।
ଆମର ଟେଣ୍ଟ, ରୋଷେଇ, ମେକଅପ୍, ଘର ସଜାଇବା, ବେଡରୁମ ସଜେଇବା, ସବୁ।
ସବୁ ଆମର ଶିଖିଛୁ। ଝିଅକୁ ସଜେଇବା।
ସବୁ ସବୁ।
ମୁଁ ଯିବି, ପୁଅକୁ ସଜେଇଦେବି, ମୁଁ ରୋଷେଇ କରିଦେବି, ତ ଭାଇ ଟେଣ୍ଟ ମାରିଦବ। ଆଉ ଡେକୋରେସନ ପାଇଁ ତ ଆମେ ଯିବା ଆଉ।
ଗଲା, କଣ୍ଟାକ୍ଟ କରନ୍ତୁ। ନମ୍ବର।
ନମ୍ବର ଦେଇଦବା, ମେସେଜ କରନ୍ତୁ ୟୁଟ୍ୟୁବରେ।
ଏଇଠି, ଏଇଠି, ସେଇଠି ନମ୍ବରଟା ମୁଁ କହୁଛି।
କହୁନୁ, ନମ୍ବରଟା କହ।
କାଲି ଯଦି ଚାଟୁ ବଜା ହଉଛି ମତେ।
ନମ୍ବରଟା କହ।
ଏଇଠି, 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 ସେଇଠି। ବଢିଆ ଲାଗିଲା ନା? ନମ୍ବରଟା ନୋଟ କରନ୍ତୁ, ମୁଁ କହୁଛି।
କହ। କହ।
ଏଇଠି, ଏଇଠି, ଏଇଠି କହିଦେମି ଆଉ ପୁରା ନମ୍ବରଟା। ଆଉ ସମସ୍ତଙ୍କ ମନ ତ କହୁଛି ଆମ ୟୁଟ୍ୟୁବ ଫ୍ୟାମିଲି ମାନଙ୍କର।
ନାଇଁ, ନିଶ୍ଚୟ ଆମ ଖୁସିରେ ସେମାନେ ବି ଆଜି ଖୁସି ମନେଇବେ, ସେଲିବ୍ରେସନ କରୁଛନ୍ତି ସବୁ।
ଟିଙ୍ଗିର ବାଛୁଟା ଏଇଠି।
ଏତେ ସବୁ ଏତେ ସବୁ
ଟିଙ୍ଗିର ନୂଆ ଡ୍ରେସ୍ ପିନ୍ଧିକି।
ପରିଶ୍ରମ କରି ଅଜିତ ବେଲୁନ ସଜାଉଛି, ଆପଣମାନଙ୍କୁ କେମିତି ଲାଗୁଛି?
ଲୋକ ହାତ ଯୋଡ଼ି ନ ପାଉଛି।
ତୁ କୋଉ ଡେଙ୍ଗାଟା କି ଏଇ ତଳେ ଗୋଟେ ପକେଇ ଦେଇଛୁ?
ତଳେ ପକେଇ ଦେଇଛି।
ବଢିଆ ସଜେଇଲୁ, ବଢିଆ ସଜେଇଲୁ, ବଢିଆ ସଜେଇଲୁ।
ତଳେ ଠିଆ ହେଇକି ଲଗେଇଦେବି।
ଚାରି ମୁଣ୍ଡରୁ ହାତଟା ପଳଉଛି ଆଉ।
କେତେ ହୃଦୟ ଆମର।
କେତେ ହୃଦୟ।
ଆମେ ତାକୁ ସଜେଇ ଦଉଛୁ ଆଜି।
ହଁ, ଲା ଲା ଲା।
ହୃଦୟ
ଏଇ ମିକି ଚିକି।
ନା, ସେମାନେ ନୁଙ୍ଗୁରା।
ଲୁଲୁ, ଦେଖନ୍ତୁ ଦେଖନ୍ତୁ, ଇଏ କହୁଛି ମତେ ବାଙ୍ଗରା ଟାଙ୍ଗରା, ନିଜେ କଣ କରୁଛି? ତିନି ତିନିଟା, ତିନି ତିନିଟା, ଗୋଟେ ଗୋଟେ ଯେମିତି ସେଠି ଦେଲୁ, ଯେମିତି ସେମିତି ଦେଲୁ, ସେମିତି ଦେଲୁ, ତିନି ତିନିଟା ଆସିବ, ବଢିଆ ଲାଗିବ। ଆଇ।
ଦେଲା ଫଟେଇ।
ଫଟିଗଲା।
ଫଟେଇ ଦେଲି, କଣ ମାରିଦଉଛି?
ହଁ, ତିନି ତିନିଟା, ହଁ।
ଏଇଟା ଲଗାଉଛି।
ହଁ, ଲା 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 ଲା, ଏ ଜୀବନେ ଗଳି ପଡ଼ିବୁ। ଲୁ ଲୁ ଲୁ, ଦେଖି ଚାହିଁକି, ଦେଖି ଚାହିଁକି, ଦେଖି ଚାହିଁକି।
ଖୁସି ହେଇଯାଇଛି ନା ସେ?
ଅତ୍ୟଧିକ ଖୁସି।
ମୁଁ ତମ ଧରି।
ହୁଁ ହୁଁ ହଁ, ସେମିତି ତିନି ତିନିଟା, ତିନି ତିନିଟା, ଚାରି କଲ ଦେଇଦିଅ।
ପରିଗନି।
ଆସ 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 ଆସ। ଆସ।
ଆଉ ଗୋଟେ ହାଟ ଦେ।
ଆଉ ଗୋଟେ। ଦେଖନ୍ତୁ, ଅଜିତ ପୁରା ଘରଟାକୁ ଡେକୋରେସନ କରୁଛି। ଏଇ ଦେଖି ଚାହିଁକି, ଦେଖି ଚାହିଁକି, ଦେଖି ଚାହିଁକି, ମଝିର ମଝିର, ହଁ, ନା ନା ନା, ପୁରା ସାଇଡ ହବ। ଆରେ ହଁ, ସେମିତି, ହଁ, ସେମିତି ସେମିତି ସେମିତି, ହଁ, କ୍ରସର, ହଁ, ପୁରା ନାଗି ଯାଉ, ପୁରା ନାଗି ଯାଉ, ବେଲୁନକୁ ପୁରା ଲାଗୁ।
ହେଲା।
ହଁ, ଏ ମସ୍ତ ଲାଗିଲା।
ନେ, ଆଉ ହାଟ ଦେ ରେ।
ଆଉ ହାଟ ନାହିଁ, ତଳକୁ ଗୋଲି ଆସ, ଆଉ ହାଟ ଫୁଙ୍କି।
ଫୁଙ୍କି ସାରିଲା ପରେ ଲଗେଇବା।
ହେଇ, କଣ ହେଲା? ହୁଁ, କୁଣ୍ଡେଇ ରାମ୍ପି ହଉଛି ଉଙ୍କୁଣି ଥିଲା ଭଳିଆ।
ବେକାର ପଳେଇଲା ସବୁ, ବେକାର ପଳେଇଲା। ତ ଝିଅ ଉଙ୍କୁଣି ପୁରେଇ ଦେଇଛି ସବୁ ମୁଣ୍ଡ।
ହଁ, କଣ ହେଲା କଣ? ତୁ ଏମିତି ପାଗଳ ଭଳିଆ ହଉଛୁ କାହିଁ?
ଆମେ କହିବା ଭୁଲ ହେଲା, ସେ ବୁଝିବା ବି ଭୁଲ ହେଲା। କେକ୍ ଏବେ ହେଇନି।
ଆଉ?
କେକ୍ ହେଲା ବେଳକୁ 4ଟା ହେଇଯିବ।
ତୁ ଏତେ ଟେନସନ ନ, 4ଟା ହଉ 5ଟା ହଉ।
ଟେନସନ ଛଡା ଆମ ଟ୍ୟୁସନ ପଳେଇବ।
ସେ କାନ୍ଦୁଛି ନା ହସୁଛି?
ରଖିଦେ, ଏଇନା ଆସିବନି, ଗଲା ସବୁ ବେକାର। ପୁଣି ସନ୍ଧ୍ୟା ବେଳକୁ ଆଉଥରେ ଖସେଇବା, ପୁଣି ଆଉଥରେ କରିବା। ଠିକ ଟାଇମରେ ସେ ବି ଠିକ ଡେଲିଭରି ଦେଇପାରିଲା ନାହିଁ। ଏତେ ସବୁ ସାଜସଜା, କେତେ କ'ଣ ସବୁ ସାଜସଜା କରିଥିଲା। ଇଏ ତ ଆମ ଡିଆଁ ମାରିଛନ୍ତି, କିନ୍ତୁ ସବୁ ବେକାର ପଳେଇଲା। ବେକାର ପଳେଇଲା ମାନେ ଟିକେ ହବ, କିନ୍ତୁ ଲେଟ୍ ହେଇଗଲା। ଯେହେତୁ ସେ କେକ୍ ଆମ ଡେଲିଭରି ଦେଇପାରିଲାନି, ତ ଲେଟ୍ ହବ। ଟିଙ୍ଗିରି ଆମ ଟ୍ୟୁସନ ପଳେଇବ, ସେ ଦେଖିପାରିବନି। ଏତେ ସବୁ ଡେକୋରେସନ୍ ହେଇଥିଲା, ଏତେ ସବୁ କରିଥିଲୁ, ସବୁ ବହୁତ ସାରା ଖୁସି ଥିଲୁ, କିନ୍ତୁ ସବୁ ଖୁସି ମଝିରେ କି ଆମର କେକ୍ ଡେଲିଭରି ହେଇପାରିଲାନି। ତ ସେଥିପାଇଁ ସମସ୍ତେ ମନ ଦୁଃଖ କଲେ। ତ ଟିଙ୍ଗିରି ବି ସେଥିପାଇଁ ରାଗିଗଲା, ପ୍ରିୟା ଦିଦି ବି ମନ ଦୁଃଖ କରିଛି। ସମସ୍ତଙ୍କୁ ଫାଇନାଲି ବୁଝାଇଦେଲି। ଦେଖନ୍ତୁ, ପୁରା ଡେକୋରେସନ୍ ସରିଥିଲା, ଚାରିପଟେ ବେଲୁନ୍ ଇଏ ସବୁ କିଛି ରେଡ଼ି ଥିଲା, କିନ୍ତୁ ଠିକ୍ ଟାଇମ୍ରେ ହେଇପାରିଲାନି। ତ ବହୁତ ସେଥିପାଇଁ ମନ ଦେଖ, କିଛି ବି ପ୍ରୋବ୍ଲେମ୍ ନାହିଁ। ଚାଲ, ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ନୁହଁ, ଆଜି ହିଁ କରିବା, କିନ୍ତୁ ଟିକେ ଲେଟ୍ରେ ହବ। ତ ନେକ୍ସଟ ବ୍ଲଗରେ ନିଶ୍ଚୟ ସବୁ ଦେଖିପାରିବେ। ଏ ବ୍ଲଗ ଠିକ୍ ଟାଇମ୍ରେ କେକ୍ ଡେଲିଭରି ହେଇପାରିଲାନି ବୋଲି ଆମେ କରିପାରିଲେନି। ତ ଟିଙ୍ଗିରି ଟ୍ୟୁସନ୍ ପଳେଇବ, ସେଥିପାଇଁ ସିଏ ବି ମନ ଦୁଃଖ କରିଛି। ନା, ତୁ ଟେନସନ୍ ନେ ନା, ତୁ ଟ୍ୟୁସନରୁ ଆସିଲା ପରେ ହିଁ ସେଲିବ୍ରେସନ କରିବା।
କେକ୍ ବାଲାକୁ ଛାଡ଼ିବନି।
ଟିଙ୍ଗିରି ଟ୍ୟୁସନରୁ ଆସିଲା ପରେ ହିଁ ସେଲିବ୍ରେସନ କରିବା। ତ ନିଶ୍ଚୟ ବ୍ଲଗ ଦେଖନ୍ତୁ, ବନିଥାନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ, ମନ ଦୁଃଖ କରେନି କେହି, ହେଲା? ଟ୍ୟୁସନ ଆଇଲା ପରେ ତୁ କେକ୍ କାଟିବା। ତ ଟିଙ୍ଗିରି ସେଥିପାଇଁ ଟିକେ ମନ ଦୁଃଖ କରୁଛି, ତାକୁ ବୁଝେଇଦେବା। ଚାଲ।